ହାଏ ଫ୍ରେଣ୍ଡ, ଶୁଭ ସନ୍ଧ୍ୟା। ଆଜି ହେଲା ବାର ହେଲା ଶନିବାର। ଆଉ ବହୁତ ଦିନ ତ ନୁହଁ, କହିପାରିବିନି, 3-4 ଦିନ ହେଲା ବୋଧେ ମୁଁ ଆଉ ଭିଡ଼ିଓ କରିନଥିଲି। ଭାବିଲି ଆଜି ଗୋଟେ ଭିଡ଼ିଓ ବନେଇଦେବା। ଆଜି ଆରମ୍ଭ କରିଛି, ଦେଖାଯାଉ ଆଜି ସରୁଛି କି କାଲି ପର୍ଯ୍ୟନ୍ତ କଣ୍ଟିନ୍ୟୁ ହେଉଛି। ଆଉ ସନ୍ଧ୍ୟା ଏବେ ତ ସମୟ ଟାଇମ୍ ହେଇଛି 6:30। ସମସ୍ତଙ୍କୁ ଶୁଭ ସନ୍ଧ୍ୟା। ଏଇଠି ଦେଖନ୍ତୁ, ଆମ ଯେଉଁ ଏଠି ଆମେ ଛତ୍ରା ବଜାର ଯାଇଥିଲୁ ଆଜି। ସେଠି ଏତେ ଭିଡ଼ ଥିଲା ଯେ ଆଉ ଭିଡ଼ିଓ ସୁଟ୍ କରିପାରିଲିନି। ଛତ୍ରା ବଜାରରୁ ସବୁ ଏଇ ପରିବା ଆଣିଛି, ଏଇଟା ବି ବାହାରିନି, ସବୁ ପଶିକି ଏଇଠି ରହିଛି। ଆଉ ପରିବା ତ ଏବେ ଶସ୍ତା, କିନ୍ତୁ ଛତ୍ରା ବଜାରରେ ଆଡ଼କା ଅପେକ୍ଷା ଶସ୍ତା ବଜାରରେ ଆଉ ଟିକେ ବେଶୀ ଶସ୍ତା। ତେଣୁକରି ଆମେ ଆଜି ଛତ୍ରା ବଜାର ଯାଇଥିଲୁ ଆଉ ପରିବା ସବୁ ନେଇକି ଆସିଛୁ। ଆ ଭିତରେ ସବୁ ଅଛି, ଆଳୁ, ପିଆଜ, ରସୁଣ, ଅଦା, ଆମର କୋବି, ସଜନା ଛୁଇଁ, ଆଉ କ'ଣ ଗାଜର, କାକୁଡ଼ି ସବୁ ଅଛି। ଆଉ ଏତିକି ସଜନା ଛୁଇଁ କେଇଟା, 1, 2, 3, 4, 5, 7, 8ଟା, 8ଟା ଛୁଇଁକି 20 ଟଙ୍କା। ଆଉ ସବୁ ଏବେ ତ ଏମିତି ଶୀତଦିନେ ଏମିତି ବି ପରିବା ଶସ୍ତା। ଆ ଦେହରେ ବି କ୍ୟାପ୍ସିକମ୍, ସବୁ ପ୍ରକାର ପରିବା ଅଛି ଆ ଭିତରେ ଅଛି। ଆମେ ଆଉ ବାହାର କରିନୁ, ବାହାର କରିବି ପଛରେ। ଏବେ ଚାଲନ୍ତୁ ରୋଷେଇ ଘରକୁ ଯିବା। କ'ଣ ଆଗନ୍ତୁ ରୋଷେଇ ଘରକୁ ଯିବା, କ'ଣ ବନଉଛି ଦେଖନ୍ତୁ, ତାପରେ ପରିବାପତ୍ର ସବୁ ରଖାହେବ ବାହାରିକି। ଚାଲନ୍ତୁ, ଏବେ ମୁଁ କ'ଣ ବନଉଛି ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ ରୋଷେଇ ଘରେ ଦେଖିବା। ତାର ଏଇଠି ବସିକି ତାର ପାଠ ପଢ଼ୁଛି, ମାନେ ଟ୍ୟୁସନ୍ ହୋମୱାର୍କ କରୁଛି। ଆଉ ସ୍କୁଲର ଯେଉଁ ଦିଆହେଉଛି ମୋବାଇଲରେ, ତ ସ୍କୁଲ ତ ଆଙ୍କର ଖୋଲିନି, ଖାଲି 10 କ୍ଲାସ୍ +2ଙ୍କର ଖୋଲିଛି, ଏମାନଙ୍କର ତ ଖୋଲିନି। ସେଇ ମୋବାଇଲରେ ହ୍ୱାଟ୍ସଆପ୍ରେ ଯାହା ଆସୁଛି, ଆଉ ଟ୍ୟୁସନ୍ ମିସ୍ ଆସୁଛନ୍ତି ଘରକୁ, ସେ ହୋମୱାର୍କ ଦେଇକି ଯାଇଛନ୍ତି, ଏ ବସିକି କରୁଛି। ଆଜି ବନେଇବା ଛୋଲେ ଭଟୁରେ। ଦେଖନ୍ତୁ, ଏଠି ଛୋଲେ ଭିଜା ହେଇକି ରହିଛି, ବନା ହେବ। ଆଉ ଭଟୁରେ ପାଇଁ ଦଳାଦଳି କରିବି। ଏଠି ସବୁ ରଖିଛି ମଇଦା, ସୁଜି, ଦହି ଦଳି। ଆଉ ଖରାବେଳେ ହେଇଥିଲା ଡାଲି, ଆଳୁଦମ, ଆଉ ନୂଆ ଆଳୁର ଆଳୁଦମ, ଆଉ ଆମର ବନ୍ଧାକୋବିର କଷା ତରକାରୀ ଯାହା ବି କୁହନ୍ତୁ ହେଇଥିଲା। ଏସବୁ ଟିକେ ଟିକେ ଅଛି। ଆଳୁଦମ ଅଛି, ଡାଲିଟା ସରିଯାଇଛି, ଆଳୁଦମ ଅଛି, ବନ୍ଧାକୋବି ତରକାରୀ ଅଛି। ଆଉ ଭଟୁରେ ଅଳ୍ପ ସେ ନେଇ ବନେଇବି, ସରି, ଛୋଲେ ଅଳ୍ପ ବନେଇବି ଆଉ ଭଟୁରେ ବନେଇବା। ଚାଲନ୍ତୁ, ମୁଁ ଭଟୁରେ କେମିତି ଦଳାଦଳି, ମାନେ କ'ଣ କ'ଣ ପକେଇକି ଦଳୁଛି, ଆପଣମାନଙ୍କ ସହିତ ସେୟାର କରୁଛି, ଦେଖାଉଛି ଆପଣଙ୍କୁ କ'ଣ କ'ଣ ପକେଇକି ଭଟୁରେ ପାଇଁ ଦଳା ହେବ। ଆମର ଏଇଟା ମଇଦା, ସୁଜି ଆଉ ଦହି ଆଉ ଲୁଣ। ତା ଦେହରେ ପାଣି ଟୋଟାଲ୍ ପଡ଼ିବ ନାହିଁ। ପଡ଼ିକି ସେଟା ଦଳା ହେବ। ଦଳା ହେଇକି ରହିବ 20 ମିନିଟ୍ କି ଅଧଘଣ୍ଟା ରଖିକି ତାକୁ ଛାଣିଲେ ସେଇଟା ଭଲ ସଫ୍ଟ ଆଉ ଫୁଲିବ। ଆଗେ ଲୁଣ ଦେଇଦେବା, ଟିକେ ଚିନି ଦେଇଦେବା, ତାପରେ ଟିକେ ସୁଜି ଦେବା। ସୁଜି ବାସ୍ ଏତିକି ଦେଇଦେବା, ବେଶୀ ଦେବାନି। ତାପରେ ମଇଦା। ସବୁକୁ ଭଲସେ ମିକ୍ସ କରିଦେଇ ତାପରେ ଦହି ପକାଇ ଚକଡ଼ିଆ। ଆ ଦେହରେ ପାଣି ଟୋଟାଲ ଦିଆହେବ ନାହିଁ। ଦେଖନ୍ତୁ, ଏ ମଇଦା ସରିଗଲା। ତା ଉପରେ ଟିକେ ତେଲ ଲଗେଇକି ରଖିଦେବା, କିଛି ସମୟ ପରେ ବନେଇବା। ଉପରେ ଟିକେ ତେଲ ଲଗେଇ ଏକୁ କିଛି ସମୟ ପାଇଁ ରେଷ୍ଟ କରିଦେବା। କଭର କରିକି ରଖିଦେବା 20ରୁ ମିନିମମ୍ 20 ମିନିଟ୍ ରଖିବା, ଅଧଘଣ୍ଟା ରଖିଲେ ଆହୁରି ଭଲ ଫୁଲିବ। ଏବେ ମୁଁ ଟିକେ ହର୍ଲିକ୍ସ ଗୋଳେଇକି ଦେଇଦେବା ପିଲାଙ୍କୁ, ବୋର୍ନଭିଟା, ହର୍ଲିକ୍ସ ନୁହଁ। ଚାଲନ୍ତୁ ଏବେ ବନେଇବା ଛୋଲେ।
ପ୍ୟାନ୍ ଯେଉଁ ଆମର ପ୍ରେସର କୁକର୍ ଗରମ ହେଇଗଲାଣି, ଆ ଦେହରେ ତେଲ ଦେଇଦେବା, ସୋରିଷ ତେଲ। ତେଲ ଗରମ ହେଇଗଲାଣି, ତା ଦେହରେ ତେଜପତ୍ର ଦେଇଦେବା। ତାପରେ ଟିକେ କସ୍ତୁରୀ ମେଥି ଦେଇଦେବା। ତାପରେ ପିଆଜ ଦେଇଦେବା। ତାପରେ ପିଆଜ ଭାଜି ହେଇଗଲେ ଆଉ ମସଲା ସବୁ ଦେବା। ପିଆଜ ଭଜା ହେଉଛି, ଆଉ ଟିକେ କଲର୍ ତାର ଚେଞ୍ଜ ହେଇଗଲେ ତା ଦେହରେ ଅଦା ରସୁଣର ପେଷ୍ଟ ଦେବା ଆଉ ଗୁଣ୍ଡ ମସଲା ସବୁ ଦେବା। ଟିକେ ଭାଜି ହେଇଯାଉ। ପିଆଜ ଭାଜି ହେଇଗଲାଣି, ଏବେ ଅଦା ରସୁଣ ପେଷ୍ଟ ଦେବା। ଲୁଣ ଗୋଟେ ଚାମଚ, ହଳଦୀ ଅଧା ଚାମଚ, ଲଙ୍କାଗୁଣ୍ଡ ଅଧା, ଟିକେ ପାଣି ଦେଇଦେବା, କଷା ହେବ ମସଲାଟା। ଟିକେ ଚିକେନ୍ ପାଉଡ଼ର, ଏକାଥରେ ଟିକେ ଗରମ ମସଲା ପାଉଡ଼ର ଦେଇଦେବା। ଭଲସେ କଷିଦେବା ମସଲାଟା। ଟିକେ ଚାଇନା ସଲ୍ଟ, ଟିକେ ଚାଇନା ସଲ୍ଟ ଦେଇଦେବା। ଭଲସେ କଷି ହେଇଗଲେ, ତାପରେ ମସଲା କଷି ହେଇଗଲାଣି। ତାପରେ ଯେଉଁ ଆମର ବୁଟ ଯେଉଁ ଭିଜେଇଥିଲେ ବୁଟ, ତା ଦେହରେ ଗୋଟେ ସିଝା ଆଳୁକୁ ଚକଟି ଦେଇଛି, ତାକୁ ପକେଇ କଷିଦେବା ତାକୁ। ତାପରେ ପାଣି ଦେବା, ଭଲସେ କଷିଦେବା ଟିକେ। ମସଲା କଷି ହେଇଗଲାଣି, କିନ୍ତୁ ଏଇଟା ଟିକେ ପକେଇଲେ ତାପରେ ବୁଟ ଆଳୁ କଷି ଦେଇକି ପାଣି ଅଳ୍ପ ଦେବା, ଟିକେ ବହଳିଆ ହେବ। ଆଳୁଟା ଯେଉଁ ଦେଲେ ସେଇଟା ବହଳିଆ ହେବ। ଆଉ ତାକୁ ଆମର ଫୁଲ୍ ଆଞ୍ଚରେ ଗୋଟେ ସିଟି ଆଉ ଧିମା ଆଞ୍ଚରେ 2ରୁ 3 ଦେଇଦେଲେ ଆମର ଆପେ ଆପେ ହେଇଯିବ ଛୋଲେ। କଷି ହେଇଗଲାଣି, ପାଣି ଦେଇଦେବା। ଦେଇକି ଅଳ୍ପ ପାଣି ଦେଲି, ଦେଖନ୍ତୁ କେତେ କମ୍ ପାଣି ଦେଇଛି, ବେଶୀ ପାଣି ବି ଦେଇନି। ତାକୁ ଗୋଟେ ବନ୍ଦ କରିଦେବା ତା କଭର୍। ଫୁଲ୍ ଆଞ୍ଚରେ ଗୋଟେ ସିଟି ଆଉ ଧିମା ଆଞ୍ଚରେ 3ଟା ଖଣ୍ଡେ ସିଟିରେ ହେଇଯିବ। ଆଉ ବନ୍ଦ କରିଦେଇ ଫୁଲ୍ ଆଞ୍ଚରେ ଗୋଟେ ସିଟି ଦେଲା, ଆମେ ଆଗ ତାକୁ ସିମ୍ କରିଦେବା। ଦେଇସାରୁ ଭଲସେ ସିମ୍ କରିଦେଲେ ଆଉ 3ଟା ସିଟି ଦେଲେ ତାକୁ ଅଫ୍ କରିଦେବା। ତେଲ ଗରମ ହେଇଗଲାଣି, ଟିକେ ଲୁଣ ପକାଇଦେବା ତେଲରେ। ତାପରେ ଭଟୁରେ ଛାଣିବା। ଏପଟରେ 2ଟା ସିଟି ଦେଇ ସାରିଛି, ଆଉ ଗୋଟେ ସିଟି ଦବା ହେଉଛି। ଭଟୁରେ ପକେଇବା। ଦେଖନ୍ତୁ କେତେ ସୁନ୍ଦର ଭାବେ ଫୁଲୁଛି ଭଟୁରେ ଗୁଡ଼ା।
ତିନିଟା ସିଟି ଦେଇଦେଲା। ଏବେ ଗ୍ୟାସଟାକୁ ଅଫ୍ କରିଦେବା। ଛୋଲେ ବନିଗଲା। ଭଟୁରେ ବନୁଛି, ଦେଖୁଛନ୍ତି ତ କେତେ ସୁନ୍ଦର ଭାବେ ଫୁଲୁଛି। ମାନେ ଆକୁ ଛାଡ଼ିଦେବା ଆମେ, ସେ ଆପେ ଆପେ ତାର ସିଟିଟା ବାହାରିଗଲେ ବାମ୍ଫଟା ସେଇଟା ଖୋଲିଯିବ ଆପେ ଆପେ। ଛାଡ଼ିଦେବା ଆକୁ ଆମେ। ଭଟୁରେ ବନିଗଲା, ସବୁ ବି ଫୁଲିଛି, ଗୋଟେ ବି ମିସ୍ ହେଇନି, ସବୁ ବଢ଼ିଆ ସେ ଫୁଲିଛି। କଲର୍ ବି ଦେଖନ୍ତୁ। ତାପରେ ଦେଖିବା ଛୋଲେଟା କ'ଣ ହେଇଛି, ଖୋଲିବା ତାକୁ ପ୍ରେସର। ଦେଖନ୍ତୁ, ଦେଖନ୍ତୁ ଭଟୁ ଛୋଲେ କେମିତି ହେଇଛି। ତା ଦେହରେ ଟିକେ ପିଆଜ ଆଉ ଆମର ଧଣିଆ ପତ୍ର କାଟିକି ରଖିଛି, ଗାର୍ନିସିଂ କରିଦେବା। ଏବେ ସର୍ଭ କରିବା। ଓକେ, ଡନ୍ ହେଇଗଲା। ଦେଖନ୍ତୁ ଛୋଲେ ଆଉ ଭଟୁରେ ପିଲାମାନଙ୍କୁ ଦେଇଦେବା। ଆପଣମାନେ ବି ଏଇଠୁ ଖାଇଦିଅନ୍ତୁ ଟିକେ। ପିଲାମାନେ କୁହ କେମିତି ହେଇଛି? ଆପୁଲ ଖାଇକି କହିବୁ ଟେଷ୍ଟ କରିକି।
ତମେ ରୁହ, ମୁଁ ଯାଇକି କବାଟ ଖୋଲି ଦଉଛି।
ଭଟୁରେ ଆଉ ଛୋଲେ କ'ଣ କେମିତି ଟେଷ୍ଟ ହେଇଛି କହିବୁ। ଏଠି ସିରିଏଲ୍ ଚାଲିଛି। କ'ଣ ଏଇଟା ଚାଲିଛି? କ'ଣ କି ସିରିଏଲ୍ ଏଇଟା?
ସିନ୍ଦୁରର ଅଧିକାର।
ଆଚ୍ଛା, ହଉ ଦେଖ। ଛୋଲେ ଭଟୁରେ ସବୁ ଠିକ୍ ଠାକ୍ ଲାଗୁଛି?
ହଁ। ଲାଗୁଛି।
ବଢ଼ିଆ ଲାଗୁଛି।
ସିଝିଛି।
ଗୋଟା ସିଝିଛି। ଏଇଟା ବି ମାନେ ପୁରା ଡ୍ରାଏ ଅଛି, ଟିକେ ବି
ଅଏଲ୍ ନାହିଁ,
ତେଲ ନାହିଁ। ବଢ଼ିଆ ଟେଷ୍ଟ ଅଛି। ଆଉ ଯେଉଁ ଧନିଆ ପତ୍ର ଗାର୍ନିଅର ହେଇଛି, ଆহ। କାବୁଲ ବୁଟ ପୁରା ବଢ଼ିଆ ସିଝିଛି, ପୁରା ମଜା ମଜା ଆସିଗଲା ଖାଇବାରେ।
ହାଇ, ଗୁଡ଼୍ ମର୍ଣ୍ଣିଂ। ଆଜି ହେଲା ସଣ୍ଡେ, ବର୍ତ୍ତମାନ ଟାଇମ୍ ହେଇଛି 9ଟା। ମୁଁ ଏଇଠି ଗୋଟେ ବନଉଛି ଫେସ୍ ପ୍ୟାକ୍, ମାନେ ଘରେ ମୁଁ ବନେଇକି ଲଗାଏ। ଏଠି କିଛି ହଳଦୀ ନେଇ ନେଇଛି, ଆଉ ଟିକେ ଇଏ ନେବା ଆମେ ଟିକେ ବେସନ ତା ଦେହରେ, ତାପରେ ମହୁ, ଦହି ଆଉ ଲେମ୍ବୁ। ମହୁଟା ଦେଶୀ ମହୁଟା ରହିକି ବସିଯାଇଛି ପୁରା, ବହୁତ ଦିନ ହେଲା ରହିଗଲାଣି, ଗୁଡ଼ ଭଳିଆ ବସିଯାଇଛି। ଆଉ ଟିକେ ଦହି, ଆଉ ଟିକେ ତା ଦେହରେ ଲେମ୍ବୁ ଚିପୁଡ଼ି ଦେବା, ଯେଉଁ ଲେମନ୍। ଆର ଗୋଟେ ଫେସ୍ ପ୍ୟାକ୍ ବନେଇକି ସକାଳ 9ଟାରୁ ଏ ପଖାଳ ଖାଉଛନ୍ତି। ପିକନିକ୍ କରିବାକୁ ଯିବେ, ସେ ଛାତ ଉପରେ ଖରାରେ ବସି ପଖାଳ ଖାଉଛନ୍ତି।
ବଢ଼ିଆ ଟେଷ୍ଟ ହେଇଛି।
ଛାତ ଉପରେ ଖରାରେ ପଖାଳ ଖାଇବାର ମଜା ଅଲଗା। ଆଉ କେଉଁ ଜାଗାକୁ ଯିବ ପିକନିକ୍ କରିବାକୁ କହିଦିଅ।
ଆମେ ଯିବୁ ଉତ୍କଳ ହାଇଟି, କଟକ ଭୁବନେଶ୍ୱର ରୋଡ଼, ପାହାଳ ଲେଫ୍ଟ ସାଇଡ଼୍ରେ ଗୋଟେ ଆମ ଯେଉଁ ଗୋଟେ ଫାର୍ମ ହାଉସ୍ ଅଛି, ସେ ଫାର୍ମ ହାଉସ୍ରେ ଆଜି ସବୁ ସିନିୟର ସିଟିଜେନ୍ ସବୁ 70, 75, 80 ବର୍ଷ ଲୋକ ଯିବେ। ଆମେ ଏଇଟା ଲାଷ୍ଟ 10 ବର୍ଷ ହେଲାଣି ଆମେ ଏମିତି କରୁଛୁ। ସେମାନଙ୍କର ସମସ୍ତଙ୍କର।
ଆଉ ସେଠିକାର କିଛି କ୍ଲିକ୍ ଆଣିବ, ଆମେ ଦେବା।
ନିଶ୍ଚୟ।
ହେଇଗଲା, ଫେସ୍ ପ୍ୟାକ୍ ବନିଗଲା। ଏଇଟାକୁ ମୁଁ ସପ୍ତାହରେ ଏଇ ଫେସ୍ ପ୍ୟାକ୍ଟା 2 ଥର ୟୁଜ୍ କରେ। ମୁଁ କିଛି କେମିକାଲ୍ ୟୁଜ୍ କରେ ନା, ମୋର ଏଇ ହୋମ୍ ରେମିଡ଼ି ୟୁଜ୍ କରେ। ତାକୁ ମାଲିସ କରିଦେବା ଭଲସେ, 10 ମିନିଟ୍ ଛାଡ଼ିଦେବା। ଶୁଖିଗଲେ, ପୁରା ଶୁଖିକି ଯେତେବେଳେ ଛାଡ଼ିଯିବ, ତାପରେ ମୁହଁ ନର୍ମାଲ୍ ପାଣିରେ ଧୋଇଦେବେ ଭଲ ଭାବରେ। ଆକୁ ନେକ୍ ପାଖରୁ ଫେସ୍ ଯାକେ ତାକୁ ମାଲିସ କରିଦେବେ। ଏଇଟା ମୋର 2 ଥର ହେବ। ଏଇଟା ରଖିଦେବି ଷ୍ଟୋର୍ କରି ଫ୍ରିଜରେ, ଆଉ ଥରେ ଆଉ 2-4 ଦିନ ପରେ ଆଉ ଥରେ ୟୁଜ୍ କରିବି। ଚାଲିଲେ ପିକନିକ୍ କରି। All the best, best of luck.
Thank you.
ଏଗୁଡ଼ା ଷ୍ଟୋର୍ କରିକି ଫ୍ରିଜରେ ରଖିଦେବେ, ନେକ୍ସଟ ଟାଇମ୍ ୟୁଜ୍ କରିବା।
ଏଇଠି ଭିଡ଼ିଓ ଟିକେ ଏଣ୍ଡ କରିଦେଉଛି। ପୁଣି ମିଶିବା ଆଉ ଏକ ନୂଆ ଭିଡ଼ିଓ ସହିତ।
ରଖିଦେବା।
ରହୁଛି, ଟେକ୍ କେୟାର, ଟିଲ୍ ଦେନ୍।